ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ରାଧେ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ମୋର ଆଶା ଓ ବିଶ୍ୱାସ ଆପଣମାନେ ବହୁତ ଖୁସିରେ ଆଉ ବହୁତ ଭଲରେ ଥିବେ। ତ ଫାଇନାଲି ଭାଇ, ଆଜି ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର କିଛି ମାନେ ଖୁସିର ବ୍ଲଗ୍ ନାହିଁ କି କିଛି ମଜାଦାରର ବ୍ଲଗ୍ ନାହିଁ। ତ ଆଜି ଗୋଟେ ଦୁଃଖ ଲାଗିଲା ମୋତେ ଯେ ଆମର ବନ୍ୟା ଜଳ ଆସିଛି, ତ ସେଥିପାଇଁ ଗୋଟେ ବିଲେଇ ଛୁଆଟେ ଭାସି ଆସିଛି। ମୋତେ ଦେଖିକି ଭଲ ଲାଗିଲାନି ଜମା। ତ ମୋତେ ତାକୁ କିଛି ଉଦ୍ଧାର କରିବାକୁ, ତ ସମସ୍ତେ ଭାଇ ବିଲେଇ ଛୁଆ ତ କାହାକୁ ଭଲ ଲାଗିବ ନ ଭଲ ଲାଗିବ, କିଏ ରଖନ୍ତୁ ନ ରଖନ୍ତୁ, ମୋତେ ସେଇଟା ଫରକ ପଡ଼େନି, କାହିଁକିନା ମୁଁ ବି ଘରେ ବିଲେଇ ରଖିଛି। ମୋତେ ଦୁଃଖ ଲାଗିଲା ବହୁତ, ତ ମୋତେ ତାକୁ ଆଣିବାକୁ ପଡ଼ିଲା ଏବେ। ତ ଦେଖନ୍ତୁ, ଛୁଆଟା ବିଲେଇ ଏଇ ପାଣିରେ ଭାସି ଆସିଥିଲା। ତ ଆମ ପିଲାମାନେ ସବୁ ତାକୁ ଉଠା ଉଠି କଲେ, କିନ୍ତୁ ତ ଏଇ ପାଣିରେ ଭାସି ଆସିଥିଲା। ତ ପିଲାମାନେ ଯେତିକି ତାଙ୍କର କାଲି ତାକୁ ପାଇଛନ୍ତି, ତ ସମସ୍ତେ ଛାଡ଼ିକି ପୁଣି ତାକୁ ପାଣିରେ ପାଣି ପାଖରେ ଛାଡ଼ି ଦେଇଛନ୍ତି। ତ ସେ ପୁରା ଓଦା ହେଇଯାଇଛି। ତ ମୋତେ ଜମା ଭଲ ଲାଗିଲାନି ଦେଖିବାକୁ। ମୁଁ ପଡ଼ିଆକୁ ଆସିଥିଲି ଖେଳିବା ପାଇଁ, ମୋତେ ଜମା ବି ପସନ୍ଦ ଲାଗିଲାନି। ତ ମୋତେ ଯେମିତି ହଉ ଆକୁ ଆଣିବାର ଅଛି ଆଉ ଘରେ ନେଇକି ତାକୁ ଭଲସେ, ତାକୁ କେମିତି ଭଲରେ ସେ ରହିବ ତା ବ୍ୟବସ୍ଥା କରିବାକୁ ମୋତେ ପଡ଼ିବ। କିନ୍ତୁ ଘରେ ଜାଣିନି କ'ଣ କହିବେ କ'ଣ ନାହିଁ, କାହିଁକିନା ବିଲେଇ ନାଗି ସବୁ ଘରେ ପାଟିମୁଣ୍ଡ ଚାଲିଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ସେ ବହୁତ କଷ୍ଟ ପାଉଛି, ଓଦା ବି ହେଇଯାଇଛି। ମାନେ ଛୋଟ ବିଲେଇଟା, ଛୁଆଟା, ତାକୁ କେମିତି ସେ ରହିବ? କାହିଁକିନା ତାର ବି ବଞ୍ଚିବାର ଅଧିକାର ଅଛି। ତ କେହି ନାହାନ୍ତି, ତ ମୁଁ ବି ଅଛି ତା ପାଇଁ। କାହିଁକିନା କିଏ କ'ଣ ଭାବୁଥିବ ମୁଁ ସେଇଟା ଜାଣିନି, କିଏ କ'ଣ ଖରାପ କମେଣ୍ଟ ଦେବ ମୁଁ ଜାଣିନି, ଯେ ବିଲେଇ ପାଇଁ ବ୍ଲଗ୍ କରିଦେଲା, ସେଟା ବି ନୁହଁ ଜମା ବି ଭାଇ। ତ ମୋର ନିହାତି ମୋତେ ବନେଇବାକୁ ପଡ଼ୁଛି ଏଥିପାଇଁ ଯେ ମୋତେ ଭଲ ହିଁ ଲାଗୁନି ଭାଇ, ସତରେ ଦିଲସେ ବହୁତ ଦୁଃଖ ଲାଗୁଛି, କାହିଁକିନା ଛୁଆଟା ତାର ବି ବଞ୍ଚିବାର ଏ ଦୁନିଆରେ ଅଧିକାର ଅଛି। ମୁଁ ବି ପାଞ୍ଚ ସାତଟା ବିଲେଇ ରଖିଛି, ମୋତେ ଜମା ବି ସତରେ ଭଲ ଲାଗୁନି। ତ ଚାଲନ୍ତୁ, କେହି ବି କିଛି ଖରାପ। ତ ଫାଇନାଲି ଭାଇମାନେ, ବିଲେଇ ଛୁଆକୁ ବି ଆମ ଘରକୁ ନେଇକି ଯାଉଛି। ତ ଏଠି ଯେ ଯେଉଁଟା କହିଲେ ଗୋଟେ ବଡ଼ ସାହାଯ୍ୟ, ତ ମୋ ପାଇଁ ମୋତେ ବହୁତ ଖୁସି ଲାଗିଲା ଯେ ମୁଁ କାହା ପାଇଁ ଭଲ କାମ କରିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆ ପାଇଁ ମୁଁ ବହୁତ ବଡ଼ କାମଟେ କରିବାକୁ ଗଲି। ତ ମୁଁ ନିଜେ ଇନ୍ସପାୟାର ଯେ ମୁଁ ଯେତେବେଳେ ମୁମ୍ବାଇରେ ଥିଲି, ଗୋଟେ ବିଲେଇ ରଖିଥିଲି। ତ ଆମର ମୋ ବାପା ହରିଆ ରଖିଥିଲେ, ତ ମୁଁ ବି ଯାଇକି ତାଙ୍କୁ ଖାଇବା ପିଇବାକୁ ଦିଏ। ମୋ ଆଖି ସାମ୍ନାରେ ଏମିତି ଗୋଟେ ବିଲେଇ ଯେ ବହୁତ ରୋଗିଣା ଥିଲା ବିଲେଇ, ତାକୁ ମୁଁ ଆଣିଲି। ଆଉ ଆଣି ସାରିଲା ପରେ ତାକୁ ଆଣିକି ନିଜ ଘର ପାଖରେ ରଖିଲି ଆମ ରୁମ୍ରେ। ତ ଭାଇ, ସେ ବିଶ୍ୱାସ କର, ସେ ବିଲେଇ ଏମିତି ଭଲ ବିଲେଇଟା ହେଲେ, ସବୁଠାରୁ ଭଲ ପୋଷା ସେ ହିଁ ମାନିଲା, ସବୁଠାରୁ ସୁନ୍ଦର ଦେଖିବାକୁ ସେ ହିଁ ଲାଗିଲା। ଆଉ ବହୁତ, ଆଉ କ'ଣ କହିବି, ବହୁତ ଭଲ ଲାଗିଲା। କିନ୍ତୁ ସେ ବିଲେଇଟା ସମସ୍ତଙ୍କ ଠାରୁ ଅଲଗା ଆଉ ଭିନ୍ନ ଲାଗିଲା। ଏଟା ବି ମୋର ବିଶ୍ୱାସ, ସେ ବହୁତ ଭଲରେ ବଞ୍ଚିବ ଆଉ ବହୁତ ଭଲ ବିଲେଇଟା ବି ହେବ। ତ ଚାଲନ୍ତୁ, ଗୁନୁ ଦଉଛି ଏଠି ଖାଇବାକୁ ତାକୁ। ଦେଖନ୍ତୁ, ଅମୁଲ ତାକୁ ଦେଲି ଏବେ ଜଷ୍ଟ। କ୍ଷୀର କୋଉଠି ବି ମିଳିବନି ତାକୁ, ସେ ଖାଉଛି। ବହୁତ ମାନେ ଦୁଃଖ ଲାଗୁଛି ଭାଇ, କିନ୍ତୁ ଭୋକରେ ବି ସେ ବହୁତ ଥିଲା, 3-4 ଦିନ ହେବ କିଛି ବି ସେ ଖାଇନି। ଦେଖନ୍ତୁ ଭାଇ, କାହା ଶୁଣନ୍ତୁ ଭାଇ, କାହା ପାଇଁ କ'ଣ ସେଟା ମୁଁ ସେଟା ଜମା ବି ବିଶ୍ୱାସ କରେନି ଆଉ ଜମା ଭରସା ବି ପାଏନି। କିନ୍ତୁ ମୋତେ ଏତିକି ଲାଗେ ଯେ ମୁଁ ସେ ଛୋଟ ହଉ ବଡ଼ ହଉ, କାହାକୁ ଉଦ୍ଧାର କରିଛି କିମ୍ବା ତାକୁ ସାହାଯ୍ୟ କରିଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ତ ଆଜିକାଲି ଭାଇ କଳି ଯୁଗ, କିଏ କାହାକୁ ଭାଇ ସେତିକି ଭଲ ପାଏ ନାହିଁ। ଯିଏ ରଖିଛି ବିଲେଇ, ତା କଷ୍ଟଟା କ'ଣ ମୁଁ ଜାଣିଛି। ଯେତେବେଳେ ଭାଇ ମୁଁ ମୁମ୍ବାଇରେ ଥିଲି, ସେତେବେଳେ ବି ଏମିତି ଇନସିଡେଣ୍ଟ ଗୋଟେ କେସ୍ ଥିଲା ମୋ ପାଖରେ ଯେ ଗୋଟେ ବିଲେଇ ଛୁଆ, ଇଏ ତ କେତେ ଭଲ ଅଛି, ତାକୁ ଧରିବାକୁ ଭାଇ ଇଚ୍ଛା ହେବନି। ତ ମୁଁ ତାକୁ ଆଣିଲି, ମୋ ବାପା ତାକୁ 3 ମାସ କାଳ ତା ଯତ୍ନ ନେଇଛନ୍ତି, ଖିଆ ପିଆ ଧୁମ୍, ତାକୁ ଖାଇବା ପିଇବା ଠିକ୍ସେ ଦିଆ ହୁଏ। ତ ସେ ଭାଇ ବିଶ୍ୱାସ କର, ଏତେ ବଢ଼ିଆ ବିଲେଇ ହେଲା ଯେ ଆମେ 14ଟା ବିଲେଇ ରଖିଥିଲୁ, 14ଟା ବିଲେଇ ଭିତରୁ ସିଏ ଏକମାତ୍ର ଏମିତି ବିଲେଇ ହେଲା, ଏମିତି ପୋଷା ହେଇଥିଲା। ଆମେ ସକାଳୁ ଡ୍ୟୁଟି ସେଇ ହିଁ ଆମକୁ ଉଠେଇବ। ଆମେ କମ୍ବଳ ଘୋଡ଼େଇକି ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇଥିବୁ, ତ ସେଇ ଆମକୁ ହିଁ ଉଠେଇବ ଆସିକି। ତ ଭାଇ, ବହୁତ କଷ୍ଟ ଲାଗିଲା ବିଲେଇ ଦେଖି, ମୁଁ ଜମା ବି ସହିପାରିଲିନି। ଯିଏ ରଖିଛି ଭାଇ ସେ ଜାଣିଛି, ଗରିବର ଦୁଃଖ ଗରିବ ହିଁ ଜାଣେ, ତ କୋଉ ବଡ଼ ଲୋକ କିମ୍ବା କେହି ବୁଝିପାରିବେନି। ତ ଦିଲସେ ଏଠି ଖୁସି ଲାଗିଲା ଯେ ମୁଁ ଆସି ଗୋଟେ ମାନେ ମୋ ଜୀବନରେ ଏଇଟା ଗୋଟେ। ତ ହେଲୁ ଉଠିଲୁ ତ ଦେ, ଆଉ ଦେ।
ଖାଇକି ମୁହଁ ପୁରେଇ ଦେଇକି ତାକୁ।
ଟିକେ ତାକୁ ରେଷ୍ଟ ଦେ। ସେ ବିଲେଇକି କାଲି ଆମେ ଭଲସେ ରଖିଲି, କାହିଁକିନା ସେଫ୍ଟିରେ ଆମ ଘରେ ବି କେଇଟା ବିଲେଇ ଅଛନ୍ତି, ତାକୁ ନ ମାରି ଦିଅନ୍ତୁ ସେଇଭଳି ତାକୁ ଘୋରେଇ ଘାରେଇ ଭଲସେ ମୋ ପାଖରେ ନେଇ ତାକୁ ରଖିଲି ଆଉ ଖାଇବା ପିଇବାକୁ ଦେଲି। ବହୁତ ଭଲସେ ସେ ଏବେ ଅଛି ଆଉ ବହୁତ ଖୁସିରେ ଅଛି। କିନ୍ତୁ ତା ମାଆକୁ ସେ ମନ ଭିତରେ ନିହାତି ଖୋଜୁଥିବ, ବୋବଉଛି ତାକୁ ଦିନମାନ। କାଲି ତ ମୋ କାନ୍ଧରେ ଧରି ବୁଲୁଥିଲି ଆଉ ସାଙ୍ଗରେ ଥିଲା। ତ ସେ ବେଶୀ ଶୋଇ ପଡ଼ିଛି, ଦେଖ ଦେଖ, ସେ ଏବେ ଶୋଇ ପଡ଼ିଛି ପୁରା। ତାକୁ ଆମେ ଗୋଟେ ଗାମୁଛା ପାରି ଦେଇଥିଲୁ, ସେ ଏବେ ଶୋଇଛି। ଆଉ ତାର ଏଠି ଖାଇବା। ତ ଫାଇନାଲି ସେ ଏବେ ଭଲରେ ଶୋଇଛି ପୁରା। ତାକୁ ଆଉ କିଛି ବି ଉଠେଇବାର ନଥିଲା, କାହିଁକିନା ସେ ତାକୁ ଟେନସନ୍ ଦେବାର ଟୋଟାଲି ମୋର ଇଚ୍ଛା ନଥିଲା। ସେ ଶୋଇପଡ଼ୁ, କାହିଁକିନା ଉଠିଲା ବେଳକୁ ସେ ଖାଲି ବୋବଉଛି, ତା ମାଆକୁ ଖୋଜୁଛି ବୋଧେ ତା ପାଖରେ। ତ ଏ ଭିଡ଼ିଓଟା କାହାକୁ କ'ଣ ଭଲ ଲାଗିଛି ମୁଁ ଜାଣିନି, କାହିଁକିନା ଏଟା କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ନଥିଲା, ନା କିଛି ଭଲ ଜିନିଷ ଦେଖେଇବାର ଥିଲା, ନା କୋଉଠି ବୁଲିବାର ଯିବାର ଥିଲା ଦେଖେଇବାର, ସେଟା କିଛି ବି ନୁହଁ। ତ ମୁଁ ଖାଲି ଏତିକି ଲାଷ୍ଟକୁ ଆପଣମାନଙ୍କୁ କହିବି କି ଭାଇ ଭଉଣୀମାନେ ସମସ୍ତଙ୍କୁ କହିବି ଯେ ତାକୁ ସେତିକି ମନ ଭିତରେ ଭଗବାନ ଡାକ, ସେ କେମିତି ବଡ଼ ହେଇଯାଉ ଆଉ ସେ ତା ମାଆକୁ ବି ଭୁଲି ଯାଉ ଭଲସେ। ଆମ ବିଲେଇ ଯେତିକି ଅଛନ୍ତି ତା ସାଙ୍ଗରେ ମିଶି ମାସି ରହୁ, ଖୁସିରେ ରହୁ, ଏତିକି ଖାଲି କୁହ, ଆଉ କିଛି ନାହିଁ। ଦିଲସେ ମୁଁ ସେତିକି ଚାହୁଁଛି, ତ ଆପଣମାନେ ସେତିକି ଚାହାନ୍ତୁ। ତ ବ୍ଲଗ୍ଟା ଏଇଠି ଏଣ୍ଡ କରିବା, ଚାଲ।